ଟର୍ଣ୍ଣ, ଓଡ଼ିଶାରେ ଆତଙ୍କ। ଆନ୍ଧ୍ର ଡେଇଁ ଗଞ୍ଜାମ ଦେଇ କୋଭିଡ ପଶିଲା ଓଡ଼ିଶାରେ। ହୁ ହୁ ହେଇ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ରଥଯାତ୍ରା ପରେ ବଢ଼ିପାରନ୍ତି ସଂକ୍ରମିତ। ଆକ୍ରାନ୍ତଙ୍କୁ ନେଇ ମେଡିକାଲରେ ଚହଳ। ହଁ ଆଜ୍ଞା, ଓଡ଼ିଶାରେ ହାଇ ଆଲର୍ଟ। ପୁଣି ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ବେଳକୁ ବେଳ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆନ୍ଧ୍ର ପରେ ଓଡ଼ିଶା ପାଳି। ରଥଯାତ୍ରା ସରିବା ପରେ ବଢ଼ିବ କୋଭିଡ ସଂକ୍ରମିତଙ୍କ ସଂଖ୍ୟା। ଏନେଇ ବଢ଼ିଲା ଆଶଙ୍କା। ଦର୍ଶକ ବନ୍ଧୁ, ପୁଣି ଥରେ ଚିନ୍ତା ବଢ଼ାଇଲା କୋଭିଡ ସଂକ୍ରମଣ। ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ କୋଭିଡ ମାମଲା ବୃଦ୍ଧି ପାଉଥିବା ବେଳେ ଏବେ ଓଡ଼ିଶାରେ ଏନେଇ ଆତଙ୍କ ସୃଷ୍ଟି ହୋଇଛି। ସୀମାବର୍ତ୍ତୀ ଅଞ୍ଚଳରେ ସଂକ୍ରମିତଙ୍କୁ ନେଇ ବଢୁଛି ଚିନ୍ତା। ଗଞ୍ଜାମ ଦେଇ ଓଡ଼ିଶା ସୀମାରେ ପଶିଛି କରୋନା। ପ୍ରତିଦିନ ସାମ୍ନାକୁ ଆସୁଛି ଆକ୍ରାନ୍ତଙ୍କର ଲମ୍ବା ତାଲିକା। ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଘଟୁଥିବାରୁ ସୀମାବର୍ତ୍ତୀ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ହଁ ଆଜ୍ଞା, ସରକାରୀ ରିପୋର୍ଟ ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସ୍ପଷ୍ଟ କରିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ରବୀନ୍ଦ୍ରନାଥ ମିଶ୍ର। ତାଙ୍କ ସୂଚନା ଅନୁସାରେ 3 ସଂକ୍ରମିତଙ୍କ ମଧ୍ୟରୁ 2 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ ଜଣେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ରାଜ୍ୟରେ କୋଭିଡ ସ୍ଥିତି ଗୁରୁତର ନୁହେଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତଥାପି ସତର୍କତା ଅବଲମ୍ବନ କରିବା ଜରୁରୀ। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇ ନେବା ସହିତ ଉଚିତ ନିୟମ ସବୁ ମାନିବାକୁ ସେ ଅନୁରୋଧ କରିଛନ୍ତି। ସୂଚନା ଅନୁସାରେ ଆନ୍ଧ୍ର ପରେ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି କୋଭିଡ-19। ପ୍ରଥମେ ଗଞ୍ଜାମ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଥିଲା। ପରେ ଏହି ସଂଖ୍ୟା 3ରେ ପହଞ୍ଚିଛି। ଏମ୍କେସିଜିରେ ଜଣେ ମହିଳା ରୋଗୀ କୋଭିଡ ସଂକ୍ରମିତ ବୋଲି ଚିହ୍ନଟ ହୋଇଥିଲେ। ତାଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ସେହିପରି ଆନ୍ଧ୍ରପ୍ରଦେଶରେ ଜୁନ୍ 26ରୁ ଜୁଲାଇ 16 ମଧ୍ୟରେ 12 ଜଣ କୋଭିଡ-19ରେ ସଂକ୍ରମିତ ହୋଇଥିବା ବେଳେ 4 ଜଣ ରୋଗୀ ସଂକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଛନ୍ତି। ଆନ୍ଧ୍ରରେ କରୋନା ବ୍ୟାପିବା ପରେ ଓଡ଼ିଶାରେ ସଂକ୍ରମଣକୁ ନେଇ ଛନକା ପଶିଛି। ଅନ୍ୟପଟେ ପୁରୀରେ ଅନୁଷ୍ଠିତ ରଥଯାତ୍ରାରେ ଦେଶର କୋଣ ଅନୁକୋଣରୁ ଭକ୍ତମାନେ ଆସୁଥିବା ବେଳେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାକୁ ନେଇ ମଧ୍ୟ ସନ୍ଦେହ ମୁଣ୍ଡ ଟେକୁଛି। ତେବେ ସ୍ଥିତି ଉପରେ ନଜର ରହିଥିବା ନେଇ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। Bureau report, Odisha Bhaskar.